କୌଣସି ଜାଗାକୁ ଯିବା, ମନ୍ଦିର ହଉ କି କୌଣସି ଗୋଟେ ଆଧ୍ୟାତ୍ମିକ ପ୍ଲେସ୍ ହଉ, ସେ ଆମ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ବା ସ୍ପିରିଚୁଆଲ ଆକ୍ଟିଭିଟି ଆସିବା ଦରକାର। ଯେ ଆମେ ଯେକୌଣସି ବି କାମ କରିବା, ପ୍ରଥମେ ମନକୁ କ'ଣ କରିବାକୁ ପଡ଼ିବ? ଗୋଟେ ସାଇଲେନ୍ସ, ସ୍ଥିର ରଖିବାକୁ ପଡ଼ିବ। ଯେବେ ବି ହଉ, ଆମେ ଯେତେବେଳେ ଶିବ ମନ୍ଦିରକୁ ଆସିବା, ଆମେ କ'ଣ ଦେଖୁଛେ ନା, ନିଶ୍ଚିତ ରୂପେ ତମେ ଦେଖୁଥିବ କ'ଣ ନା ଏକ ବୃଷଭ ଅଛନ୍ତି। ତାପରେ ଆମେ ଏଣ୍ଟ୍ରି ମାରୁଛେ, ତାପରେ ଆମେ କ'ଣ ଶିବଙ୍କୁ ପାର୍ବତୀ ଦେଖୁଛେ, ଏକ ଶିବଲିଙ୍ଗ ଦେଖୁଛେ ନା ନାଇଁ? ଏକ ଆମେ କ'ଣ ସାପ ମଧ୍ୟ ଆମେ ଦେଖୁଛେ। ତା ସହିତ ତାଙ୍କ ଚତୁଃପାର୍ଶ୍ୱରେ ଆମେ କ'ଣ ଦେଖୁଛେ ନା କାର୍ତ୍ତିକ ଅଛନ୍ତି, ଗଣେଶ ଅଛନ୍ତି ଆଉ ପାର୍ବତୀ ମଧ୍ୟ ବି। ଏ ଭିତରେ ଆମେ କ'ଣ ଅନୁଭୂତ କରୁଛେ ଯେ ଆମେ ତାହା ନୁହେଁ ଯେ ଆମେ ମନ୍ଦିରକୁ ଆସିବା, ଖାଲି ମୁଣ୍ଡିଆ ମାରି ପଳେଇବା, ଆମ ଭକ୍ତି ଭାବନା ପୂର୍ଣ୍ଣ ହେଇଯିବ, ତାହା ନାହିଁ। ମନ୍ଦିର ଆସିଲା ଭିତରେ ଆମର ହିନ୍ଦୁ ଧର୍ମର ଏମିତି ଏକ ଆଧ୍ୟାତ୍ମିକ ଅଛି, ଯାହାକି ଆମ ମନ ଭିତରେ କେବେ ବି ଦୂର ଯାଉଛି। ଆମେ କାହିଁକି ମନ୍ଦିର ଆସୁଛେ? ମନ୍ଦିର ଭିତରେ ଆମେ କ'ଣ ଦେଖିବା? ପ୍ରଥମ ଜିନିଷ ହେଉଛି, ମନ୍ଦିର ଭିତରେ ତମେ ଯଦି ଅନୁଧ୍ୟାନ କରିବ ପରିବାରକୁ, ଗୋଟେ ପରିବାର ତତ୍ତ୍ୱ ଅଛି ନା ନାଇଁ? ଶିବଙ୍କ ପରିବାର ତତ୍ତ୍ୱ ଦେଖିବ, ଶିବଙ୍କ କିଏ ଅଛନ୍ତି ନା ପାର୍ବତୀ ବି ଅଛନ୍ତି, ତାଙ୍କର ସନ୍ତାନ ବି ଅଛନ୍ତି, କିଏ? ଗଣେଶ ଓ କାର୍ତ୍ତିକ। ତମେ ଯଦି କେବେ କେବେ ବି ଏମାନଙ୍କର ବାହନକୁ କେବେ ନଜର କରୁଛ, ଯେତେବେଳେ ଆମେ ଏଣ୍ଟ୍ରି ମାରୁଛେ, କାହାକୁ ଦେଖୁଛେ? ବୃଷଭକୁ ଦେଖୁଛେ, ହଁ କି ନାଇଁ? ତାପରେ କାହାକୁ ଦେଖୁଛେ ନା ଶିବଙ୍କୁ ଦେଖୁଛେ, ପାର୍ବତୀଙ୍କୁ ଦେଖୁଛେ। ପାର୍ବତୀଙ୍କର ବାହନ କିଏ ପିଲାମାନେ? ସିଂହ। ତେବେ ଦେଖ, ବୃଷଭକୁ ସିଂହ, ଏମାନେ ଭିତରେ ସର୍ବଦା କ'ଣ ଗୋଟେ ଶିକାରୀ ନା ନାଇଁ, ଆଉ ଗୋଟେ ଶିକାର କରିବା ବସ୍ତୁ ବା ଗୋଟେ ଜୀବ ଅଛି। କିନ୍ତୁ ସେମାନଙ୍କ ଭିତରେ ଯେଉଁ ସଂହିତା ଅଛି, ଯେଉଁ ସହନଶୀଳତା ଅଛି, ଯେଉଁମାନେ ଏକାଗ୍ରତା ଅଛି, ତମେ ଦେଖିପାରିବନି ଯେ ସିଂହ ଆଗରେ ଯଦି କୌଣସି ଏକ ବନ୍ୟଜନ୍ତୁ ପଳାଇଲା, ସେ କ'ଣ କରେ? ଆଟାକ୍ କରେ, ହଁ କି ନାଇଁ? କିନ୍ତୁ ମନ୍ଦିରରେ ତମେ କ'ଣ ଦେଖୁଛ? ଅତି ସୁନ୍ଦର ଭାବେ, ଅତି ଶାନ୍ତ ଭାବରେ ବୃଷଭ ଅଛନ୍ତି ଏବଂ ମାତାଙ୍କର ବାହନ କିଏ ଅଛି? ସିଂହ ଅଛି। ଶିବଙ୍କ ଗଳାରେ କ'ଣ ଅଛି ବୋଲେ? ସାପ ଅଛି ନା ନାହିଁ? ସାପର ପରମ ଶତ୍ରୁ କିଏ? ସାପର ଶିକାର କାହାକୁ କରେ ନା ମୂଷାକୁ ଶିକାର କରେ। ମୂଷାର ବାହନ କିଏ ପିଲାମାନେ? ଗଣେଶ। କିନ୍ତୁ ଗଣେଶଙ୍କ ବାହନ ମାନେ ଜଣେ ଜଣକୁ ବିପରୀତର ଭୟଭୀତ ଥାଏ। ଜଣେ ଏନିମି ଅଛି, ଜଣେ ଶତ୍ରୁ ଅଛି, ଆଉ ଜଣେ ଶତ୍ରୁ ଆଟାକରେ ଅଛି, କିନ୍ତୁ ତଥାପି ମନ୍ଦିରରେ କ'ଣ ଅଛନ୍ତି ସେମାନେ? ଅତି ଶାନ୍ତ ଭାବେ କ'ଣ କରୁଛନ୍ତି? ବସିଛନ୍ତି। କାର୍ତ୍ତିକ ବାହନ କିଏ ପିଲାମାନେ? ମୟୂରର ଖାଦ୍ୟ କ'ଣ ନା ସାପ। ଦେଖ, ମାନେ ଜଣେ ଅନ୍ୟ ଜଣ ପ୍ରତି କ'ଣ ଅଛନ୍ତି? ଭିନ୍ନ ଭିନ୍ନ ଭାବେ ଅଛନ୍ତି। ମାନେ ଜଣେ ଅନ୍ୟ ଜଣକୁ ଶିକାର କରିବ, କିନ୍ତୁ ତଥାପି କ'ଣ ହେଉଛି? ଗୋଟେ ମନ୍ଦିର ଭିତରେ ସେମାନେ ସ୍ଥିର ଅଛି। ଅର୍ଥାତ ଆମ ଭିତରେ କେବେ ବି ଆମେ ସବୁ ପିଲା ସମାନ ହେଇପାରିବା ନାହିଁ। ସମସ୍ତ ଭାବେ କିଛି ନା କିଛି ଗୋଟେ ଆକ୍ଟିଭିଟି ଅଛି, କିଛି ସ୍ପିରିଚୁଆଲ ଆକ୍ଟିଭିଟି ମଧ୍ୟ ବି ଅଛି। ସମସ୍ତର ସମାନ ନଲେଜ ଗଣିତ ନଥିବ, ସମାନ ନଲେଜ ବିଜ୍ଞାନ ନଥିବ, ସମାନ ଇଂଲିଶ ବି ନଥିବ। କିଏ କେଉଁ ସବଜେକ୍ଟକୁ ଭୟ କରୁଥିବ, କିନ୍ତୁ ସବୁ ସବଜେକ୍ଟକୁ ନେଇକିରି ଆମେ କ'ଣ କରିବା? କ୍ଲାସରେ ଟପ୍ ପହଞ୍ଚିବା। ଏଇ ଜିନିଷଟା ଖାଲି ଏଜୁକେସନ୍ ନାହିଁ, ପରିବାର ବି ଅଛି। ପରିବାରରେ ପ୍ରତ୍ୟେକ ପିଲା ସମାନ ନାହିଁ କି ପ୍ରତ୍ୟେକ ପରିବାର ସବୁ ପୁଅ ସମାନ ହେଇପାରିବେନି। କିଏ ତ ରାଗ ଆସିବ, କିଏ ହିଂସା ଆସିବ, କାହା ଭିତରେ ସହନଶୀଳତା ଆସିବ, କିନ୍ତୁ ସମସ୍ତ ଭିତରେ କ'ଣ ହେବା ଦରକାର? ଏକ ମନୋଭାବ ହେଇକିରି ଆମେ ଆଗକୁ ଯିବାକୁ ପଡ଼ିବ। ଶିବ ମନ୍ଦିର ଭିତରେ ଆସିକି ଆମେ ଖାଲି ମୁଣ୍ଡ ବାଡ଼େଇ ଦେଲେ ଭଗବାନ ଆମକୁ ଶୁଣିବେନି, ଯେଉଁ ପର୍ଯ୍ୟନ୍ତ ଆମ ନିଜର ଅନ୍ତରାତ୍ମା ଭକ୍ତି ନ ଉତ୍ପନ୍ନ ହେଇଛି। ଆମର ମନ୍ଦିର ଗୁଡ଼ିକ ଏହା ହିଁ ଶିଖାଏ ଯେ ମନ୍ଦିର ଭିତରେ ଆମେ କିଛି ଶିଖିବା। ମନ୍ଦିର ଭିତରେ ଯେଉଁ ଶାନ୍ତ ପରିବେଶ ଅଛି, ସେ ପରିବେଶଟାକୁ ଆମେ କ'ଣ କରିବା? ଆମ ଜୀବନରେ ରଖିବା। ଏବେ ଆମେ କ୍ଲାସ୍ ପଢ଼ିବା, 10th ପର୍ଯ୍ୟନ୍ତ ଯିବା। 10th ଭିତରେ ଆମର ବ୍ରହ୍ମଚର୍ଯ୍ୟ ରହିବା ଦରକାର, ଯେ ଆମେ କିଛି ସାଇଲେନ୍ସ ରହିବା, ସ୍ଥିର ମନ ରହିବା। କିନ୍ତୁ ଆମେ ଏବେ ରାଗି ଯାଉଛୁ, କିଏ କାହାକୁ ଆଟାକ୍ କରୁଛ, କିଏ କାହାକୁ ବାଡ଼ାବାଡ଼ି ହେଉଛ। ପୁରା କୁଲ୍ ମାଇଣ୍ଡ, ପୁରା peace of the silence, then life is success. ଯେଉଁ ପର୍ଯ୍ୟନ୍ତ ଆମେ କୁଲ୍ ମାଇଣ୍ଡ ରଖିବା, କେବେ ଆଗକୁ ଯାଇପାରିବା ନାହିଁ। ଆଜି ଆମେ ଯେତେବେଳେ ପୂଜା ବାହାରିଲା, ଆମେ ବେଲପତ୍ର ଆଣିଛେ ନାହିଁ? ନାଇଁ। ବେଲପତ୍ର କାମ କ'ଣ ନା ଆମ ଶରୀରକୁ ଥଣ୍ଡା ରଖେ। ଯଦି ଆମେ ମନ୍ଦିରକୁ ଅର୍ପିତ କରୁଛେ ଥଣ୍ଡା ଗୁଡ଼ିକ, ଆମ ମନକୁ ମଧ୍ୟ ଆମେ ଥଣ୍ଡା କରିବାକୁ ପଡ଼ିବ। ଆମେ ଭଗବାନ ଉପରେ ଯାହା ଅର୍ପିତ କରୁଛେ, ତାହା ଆମେ କ'ଣ କରିବାକୁ ପଡ଼ିବ? ମନକୁ ଥଣ୍ଡା ରଖିବାକୁ ପଡ଼ିବ। ତ ମନରେ ପ୍ରଶ୍ନ କରୁଥିବ, ସାର୍, ଭଗବାନ ତ ଭୋଗ ଖାଉନାହାନ୍ତି, ଆମେ ଭୋଗ କାହିଁ ଅର୍ପିତ କରୁଛେ? ଏକ୍ଜାକ୍ଟ ହଁ ନାହିଁ? କିନ୍ତୁ ଆମେ ଜାଣିଛେ ଯେ ଭଗବାନ କ'ଣ କରୁଛନ୍ତି? ସବୁ କ'ଣ କରୁଛନ୍ତି? ଭୋଗର ମଧ୍ୟ ରଚନା କରୁଛନ୍ତି ତାଙ୍କେ, ତାଙ୍କ ଦ୍ୱାରା ହିଁ ସବୁ କିଛି ସ୍ଥାପିତ ହେଇଛି। ମନରେ ଘରେ ତମ ବାପା ମା ତମକୁ ଗୋଟେ ଜିନିଷଟେ କିଣି ଆଣିଛନ୍ତି, ସେ ଯାହା କିଛି ଖାଦ୍ୟ ଜିନିଷ ଆଣିଛନ୍ତି, ତମ ପାଇଁ ତାଙ୍କେ କିଣି ଆଣିଛନ୍ତି। କିନ୍ତୁ ତମେ ଯେତେବେଳେ ଖୋଲିକି ପ୍ରଥମେ ତମ ବାପା ହଉ କି ତମ ମମିକୁ ଖୁଆଇବା ପାଇଁ ପ୍ରୟାସ କରିବ, ତାଙ୍କ ଭିତରେ ତାଙ୍କ ଛାତିରୁ କୁଣ୍ଢ ହେଇଯିବ ଯେ ଯାହା ହଉ, ପିଲାର ଶ୍ରଦ୍ଧା ଅଛି ମୋ ପ୍ରତି। କିଣିଛି କିଏ? ମା ବାପା କିଣିଛନ୍ତି। କିନ୍ତୁ ଯେତେବେଳେ ତମେ ଦବ ତାଙ୍କ ଜିନିଷ, ତାଙ୍କୁ ସେତେ କ'ଣ ଲାଗିବ? ଆନନ୍ଦ ତୃପ୍ତି ଲାଗିବ। ଏକ୍ଜାକ୍ଟଲି ମଧ୍ୟ ମନ୍ଦିରକୁ ଆମେ ଯେତେବେଳେ ଆସିବା, ଭୋଗ ତାହା ନାହିଁ ଯେ ଆମେ ଅନେକ ଜିନିଷ କିଣିକି ଆଣିବା, ଭୋଗ ଅର୍ପିତ କରିବା। ଭକ୍ତି ଭାବନା ଆସିବା, ଯାହା ବି ଆମେ ଭଗବାନଙ୍କୁ ଦେବା, ତା ମନ ଭିତରେ କ'ଣ ଦରକାର? ଶାନ୍ତି ଭାବନା ନିହାତି ଆବଶ୍ୟକ। ସେମିତି ତମେ ମନ୍ଦିରରେ ବସିବା ଦରକାର ଫାଷ୍ଟ, କୁଲ୍ ମାଇଣ୍ଡ, ପୁରା ସ୍ପିରିଚୁଆଲାଇଜେସନ୍, ପୁରା ଶାନ୍ତ ଭାବେ, ତାପରେ ଆମେ ମନ୍ଦିରରୁ ବାହାରିବୁ। ଆଉ ଆମେ ଯିବା ହାରି ଆସିବା ହାରି, ଖାଲି ଘଣ୍ଟ ବାଡ଼େଇବା। ଏବେ ମୁଁ ତମକୁ ଦେଖିଲି, ଖାଲି ମନ ଇଚ୍ଛା ଘଣ୍ଟ ବାଡ଼େଇଲ ତମେ। ଘଣ୍ଟର କ'ଣ ଜାଣିଛ ପିଲାମାନେ? ଘଣ୍ଟଟା ହେଉଛି ମନକୁ ସ୍ଥିର କରିବା ପାଇଁ ଘଣ୍ଟ ବାଡ଼ାଯାଏ। ଘଣ୍ଟର ଯେଉଁ ସାଉଣ୍ଡଟା, ଯେଉଁ ଧ୍ୱନି ଆସେ, ତମେ ମୁଁ ଧ୍ୱନି ତରଙ୍ଗ ପଢ଼ିଛି ନା ନାହିଁ? ନବମରେ ପଢ଼ାଯିବ, ଦଶମରେ ପଢ଼ାଯିବ ଧ୍ୱନି ତରଙ୍ଗ। ଧ୍ୱନି ତରଙ୍ଗର କ'ଣ ଅଛି ନା ଫ୍ରିକ୍ୱେନ୍ସି ରହୁଛି। ଯେଉଁ ଫ୍ରିକ୍ୱେନ୍ସିଟା କ'ଣ କରିବ? ବାୟୁର କଣିକାକୁ କ'ଣ କରିବ? ଦୋଳିତ କରିବ। ଘଣ୍ଟର ସାଉଣ୍ଡଟା ମଧ୍ୟ ସେମିତି ଦୋଳିତ କରିବ, ଯାହାଦ୍ୱାରା ମାଇଣ୍ଡ କ'ଣ କରିବ? ପୁରା ବଡି ଅଫ୍ the ସ୍ପିରିଚୁଆଲାଇଜ୍ ନେଇକିରି। ତେବେ ଯାଇ ଆମ ମାଇଣ୍ଡଟାକୁ ପୁରା ଆମେ ଷ୍ଟେବୁଲ୍ କରିବା। ଆଉ ଷ୍ଟେବୁଲ୍ ମାଇଣ୍ଡରେ ଆମେ ଯାହା ବି ଭଗବାନଙ୍କୁ ଆମେ ଅର୍ପିତ କରିବା, ତାହା ଆମ ଜୀବନରେ ସଫଳ ବୃଦ୍ଧି ହେବ। ତାହା ନୁହେଁ ଯେ ମୁଁ ମନ୍ଦିର ଯାଉଛି, ମୋତେ ଭଗବାନ ଦେଉନାହାନ୍ତି କିଛି, ତାହା ମାନେ ମନ୍ଦିର ଯିବା ଯାଉଛି, ମନକୁ କ'ଣ କରିବା? ଶାନ୍ତି। ସେ ତମେ ଯେଉଁ ଯେଉଁ ସବଜେକ୍ଟରେ ୱିକ୍ ପଏଣ୍ଟ ଅଛ, ଯେଉଁ ଯେଉଁ ସବଜେକ୍ଟରେ ୱିକ୍ ପଏଣ୍ଟ ଅଛ, ତାକୁ ଭୟଭୀତ ନ ହେଇକି ତମେ ତାକୁ କ'ଣ କରିବ? ହ୍ୟାଣ୍ଡଲିଂ କରିବାକୁ କୁଲ୍ ମାଇଣ୍ଡରେ। ଯେ ସବୁ ପିଲା ସମାନ ନଲେଜ ନାହିଁ, ଯେ କିଏ କାହା ମା ପେଟରୁ କେବେ ବି ଶିଖି ଆସିପାରେ ନା। ଜନ୍ମ ହେଲା ପରେ ସବୁ କିଛି ଅଭ୍ୟାସଗତ ହିଁ ଜୀବନ ସଫଳ ଦିଏ। ଯିଏ ବାରମ୍ବାର ପ୍ରାକ୍ଟିସ୍ କରିବ, ସିଏ ହିଁ ସଫଳ ହେବ। ଏବେ ବି ସୁଦ୍ଧା ସମୟ ଅଛି, ପୁରା ଲଙ୍ଗ ଟାଇମ୍ ପିରିୟଡ଼ ଅଛି ପଢ଼ିବା ପାଇଁ। ମିନିମମ୍ ଆହୁରି 10 ମନ୍ଥ ଅଛି ତମେ ଏକ୍ଜାମ୍ ଦେବା ପାଇଁ। ଏଇ 10 ମାସ ଭିତରେ ତମେ ଧୀରେ ଧୀରେ କରି ଶିଖିବ ନା, ପୁରା ପୁରା ପରଫେକ୍ଟ ଶିଖିବ। ତମେ କହିବ କ'ଣ ନା, ମୁଁ ଏବେ ଖାଇବି, ପିଇବି, ବୁଲିବି, ଏକ୍ଜାମ୍ ଟାଇମ୍ରେ ମୁଁ ପଢ଼ିକିରି, କେବେ ବି ସଫଳ ହେବ। ତାପରେ ଏକ୍ଜାମ୍ ମିନ୍ସ ସକ୍ସେସ୍ ନମ୍ବର ନାହିଁ, ସକ୍ସେସ୍ କ୍ୱାଣ୍ଟିଟି ଦରକାର, ସକ୍ସେସ୍ କ୍ୱାଲିଟି ଦରକାର। ଯେ ତୁମେ ଯାହା ବି ପଢ଼ିବ, ତା ପରଫେକ୍ଟଲି ପଢ଼ିବା ଦରକାର। ଏକ୍ଜାମ୍ରେ ସ୍କୋରିଂ କରିକିରି ଆମେ ଆଗକୁ ଯିବା, ତା ଇମ୍ପୋର୍ଟାଣ୍ଟ ନାହିଁ। ସ୍କୋରିଂଟା ନଲେଜ ଉପରେ କ'ଣ କରିବାକୁ ପଡ଼ିବ? ଗେନ୍ କରିବାକୁ। ସେ ମନ୍ଦିରର କନସେପ୍ଟ ତମେ ଦେଖ, ଯେକୌଣସି ମନ୍ଦିର ଯାଅ, ଶ୍ରୀକୃଷ୍ଣଙ୍କ ମନ୍ଦିର ଯାଅ, ଯେକୌଣସି ମନ୍ଦିର, ମନ୍ଦିର ବହୁତ ଜିନିଷ ଶିଖିବାକୁ ମିଳୁଛି। ଖାଲି ଆସିକିରି ଚନ୍ଦନ ଲଗେଇକି ପଳେଇବା, ଘଣ୍ଟ ବାଡ଼େଇକି ପଳେଇବା, ମୁଣ୍ଡିଆ ମାରିକି ପଳେଇବା, ତାହା ନାହିଁ। ଆସ ଦେଖ ଯେ କ'ଣ ଶିଖିବା ଆମେ। ବ୍ୟାକଗ୍ରାଉଣ୍ଡ ତମେ ଦେଖୁଛ ନା ନାହିଁ? ସବୁ କିଛି ଅଛି। ଏ ବ୍ୟାକଗ୍ରାଉଣ୍ଡ ଆମେ କ'ଣ କ'ଣ ଦେଖୁଛୁ? ବହୁତ କିଛି ଅନୁଭବ କରୁଛୁ। ତାକୁ ଆମେ ଅନୁଭବ କରିବା ପଡ଼ିବ ମନ୍ଦିର ନା ନାଇଁ? ଆମେ ଯେତେବେଳେ ଦୀପ ଲଗାଉଛେ, ଦୀପର କାରଣ କ'ଣ ନା ଦୀପ ହେଉଛି ଅନ୍ଧକାରକୁ ଦୂର କରିକିରି ଆଲୋକକୁ କ'ଣ କରେ? ପ୍ରଜ୍ୱଳିତ କରେ। ଯେ ଦୀପର କାମ ହେଉଛି ପ୍ରଜ୍ୱଳିତ କରିବା। ଆମେ ମନ୍ଦିରକୁ ଦୀପରେ ପ୍ରଜ୍ୱଳିତ କରୁଛେ, ସେମାନେ ଆମେ କହୁଛେ ହୁଏତ ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର, ଅର୍ଥାତ ମୁଁ ଅନ୍ୟ ପାଖକୁ କ'ଣ କରେ? ସମର୍ପିତ। ଆମେ କହୁଛେ ସର୍ବେ ସନ୍ତୁ, ସମସ୍ତେ ନିରାମୟରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ। ସେ ତମ ମାଇଣ୍ଡରେ ଏମିତି ହିଁ ପୁରା କାହିଁକି ଶାନ୍ତ ଯିବ। ଯାହା ବି ସବଜେକ୍ଟ ଅଛି, ତ କୁଲ୍ ମାଇଣ୍ଡରେ ପଢ଼ିବ, ତେବେ ଯାଇ ସକ୍ସେସ୍। କ୍ଲାସ୍ରେ ଟିଚର ବାଡ଼େଇବେ କି ତାଗିଦ କରିବେ, ଯାହା ବି କିଛି ହେବ, ତାକୁ ତମେ ଯଦି ଇଗୋ ମାଇଣ୍ଡ ନେବ, ତେବେ ଲାଇଫରେ ସକ୍ସେସ୍ ମିଳିବା ବହୁତ କ'ଣ ହେଇଯିବ? କଷ୍ଟ। ସେ ଶାନ୍ତ ସମର୍ପଣ ଭାବନା ହିଁ ଜୀବନ ସଫଳତା। ଯେଉଁ ପର୍ଯ୍ୟନ୍ତ ମାଇଣ୍ଡରେ ସମର୍ପଣ ଭାବନା ତିଆରି ନ ହେଇଛି, ତମେ କେବେ ବି କୌଣସି ଜ୍ଞାନ ଆହରଣ କରିପାରିବ। ଆଜି ଆମେ ଶିବ ମନ୍ଦିର ଆସିଲେ, ଶୁଭାରମ୍ଭ କରିବା। ସୋମବାରଠୁ କ୍ଲାସ୍ 1 1 ତାରିଖ ଆରମ୍ଭ ହେବ। ଯାହା ବି ପଢ଼ାଯିବ, ଯାହା ବି କୁଲ୍ ମାଇଣ୍ଡ ପଢ଼ା, ଯାହା ବୁଝା ପଡ଼ୁନି, ବାରମ୍ବାର ପଚାରିବ ଟିଚରମାନଙ୍କୁ। ମୁଁ ପଢ଼ିଲେ ବି ହଉ କି ଅନ୍ୟ ସନ୍ତୋଷ ସାର୍ ହୁଅନ୍ତୁ କି ଯିଏ ବି ଟିଚର ପଢ଼ନ୍ତୁ, ସ୍କୁଲରେ ହଉ କି ଯୋଉଠି ହଉ, ବାରମ୍ବାର କୋଶ୍ଚିନ୍ କର, ବୁଝ। ଯେଉଁ ପର୍ଯ୍ୟନ୍ତ ଆମେ ନ ବୁଝିଛ, ପିଲା ବୁଝିଲେ କି ହଁ ମାରି ପଳେଇବ, ଘରେ ଶିଖିବ, କିଛି ହବ ଜିରୋ। ନା ନାଇଁ? ଆମ ନାଁ ଦିଆଯାଇଛି କ୍ଲାସ୍ କ'ଣ? କ୍ଲାସ୍ 360, ଶ୍ରେଣୀ 360। 360 କ'ଣ ପିଲାମାନେ? ଏକ ବୃତ୍ତ। ଏ ବୃତ୍ତ ହେଉଛି ସମ୍ପୂର୍ଣ୍ଣ ମାନେ ଗୋଲାକାର। ତମେ ଦୁନିଆର ସବୁ ଯାକ ଯେତେବେଳେ ମୁଭମେଣ୍ଟ କରିବ, ବିନା ମୁଭମେଣ୍ଟରେ କିଛି ବି ହୁଏ ନାହିଁ। ତମେ ଯେକୌଣସି କାମ କର। ସେମିତି 360ର ଲାଷ୍ଟ ଟର୍ମ କେତେ ଅଛି? ଜିରୋ। ପ୍ରଥମେ ସି ଆରମ୍ଭ ଅଛି ନାହିଁ? ପ୍ରଥମେ ଅଛି କ'ଣ? ଜିରୋ। ଜିରୋରୁ ତମେ ଆରମ୍ଭ କରି ହିରୋ ହେବା ପାଇଁ ପ୍ରୟାସ କର, ତେବେ ଯାଇକରି ଆମ କୋଚିଂ ସେଣ୍ଟର କୌଣସି ବିଶେଷତ୍ୱ ଏହା ହେଉଛି ଯେ ପିଲା ଶିଖିବେ, ପୁରା ସମ୍ପୂର୍ଣ୍ଣ ଓଭରାଲ୍ ଜ୍ଞାନ ଶିଖିବେ। ଆଜି ଆଣିବାର ମହତ୍ଵ ହେଉଛି ଏଇଠି ତମକୁ ଯେ ଭଗବାନ ତମେ ଦେଖ ଯେ ମନ୍ଦିର ଯିବା ତ ତମର ଯେଉଁ ଅନ୍ଧବିଶ୍ୱାସ ଥିଲା ଯେ ମନ୍ଦିର ଗଲେ ଆମେ ଭକ୍ତି ଭାବନା ତିଆରି କରିବାକୁ ପଡ଼ିବ, ଖାଲି ପୂଜା ଅର୍ଚ୍ଚନା କରି ପଳେଇ ଆସିଲେ କିଛି ଫାଇଦା ନାହିଁ। ଯେଉଁଟା ଆମ ନିଜର ସ୍ପିରିଚୁଆଲ ଆକ୍ଟିଭିଟି ନ ହେଇଛି, ଆମେ ଜୀବନରେ କେବେ ସଫଳ ହେଇପାରିବା। ସଫଳ ମିନ୍ସ ନାହିଁ ଯେ ପଇସା ଧନ ହେଇଛି। ସଫଳ ମିନ୍ସ ଗୋଟେ ଭଲ ମଣିଷ ହେଇଛି, ଗୋଟେ କୁଲ୍ ମଣିଷ, ଯେମିତି ସମାଜରେ ଆମେ ଗୋଟେ ଲୋକ ଆମକୁ କିଏ କ'ଣ ଗୋଟେ ଖରାପ, ଅନେକ ଲୋକ ପଇସା ଇନକମ୍ କରୁଛନ୍ତି, ହଁ କି ନାହିଁ? ପଇସା ଆଜି ଯିବ, କାଲି ଇନକମ୍ କରିବ, but character is very important. ଯଦି ତମର କ୍ୟାରେକ୍ଟର ଲସ୍ ହେଇଗଲା, ଜୀବନରେ ଏନିଥିଙ୍ଗ is କିଛି ମିଳିବନି। ସେ କ୍ୟାରେକ୍ଟର କେବେ ସ୍ପଟଲେସ୍ ଲଗାଅ, ମାନେ ଦାଗ କେବେ ଲଗାଅନି। ଆଉ ବଡ଼ ଲୋକଙ୍କୁ ସମ୍ମାନ ଦେବା, ବଡ଼ ଆଗରେ ମୁଣ୍ଡ ନୋଇବା, ନମ୍ରତା ବୋଧ କରିବା, ସହନଶୀଳତା ରଖିବା, ତେବେ ଯାଇ ଜୀବନରେ କ'ଣ ମିଳିବ ଆମକୁ? ସକ୍ସେସ୍। ସେ ମନ୍ଦିର ଭିତରେ ତମେ ଶିଖ, ଶିବ କେତେ ଶାନ୍ତ ପିଲା, କେତେ କୁଲ୍ ମାଇଣ୍ଡ ଶିବ ବସନ୍ତି। ଶିବଙ୍କ ଫଟୋ ଦେଖିବ ନା, ତମ ମାଇଣ୍ଡ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ। ତାଙ୍କର ବେଶଭୂଷା, ତାଙ୍କର ପରିବାରକୁ ପୁରା ଶିଖିବ ପୁରା ଟପ୍। ଆଜିରୁ ତମେ ଶପଥ ନିଅ ଏଇଠୁ ଯେ ମୁଁ ଯାହା କରିବି ବେଷ୍ଟ କରିବି, ଯାହା ବି ହେବ ବେଷ୍ଟ ବି ହେବ, ଯାହା ବି ଚାଲିଛି ବେଷ୍ଟ ବି ହେବ। ଆଉ ମାଇଣ୍ଡରେ ସବୁଦିନ କୁଲ୍ ମାଇଣ୍ଡ ରଖିବ ଯେ ଯାହା ଶିଖିବି ମଧ୍ୟ ବେଷ୍ଟ ଶିଖିବି। କେବେ ଭାବିବନି ଯେ ମୁଁ ହାରାସମେଣ୍ଟ ହେଇଛି, କିଛି କ'ଣ ମାନେ ହରାଇବାକୁ ପଡ଼ିବନି। ଏମିତି ଆସିବ, ଅପ୍ ଆଣ୍ଡ ଡାଉନ୍ ହେବ, କିନ୍ତୁ ପଢ଼ିବାଟା ହିଁ ମୁଁ ଯାହା ଆସୁଛି ମୁଁ ତା ନଲେଜ କିଣିଛି। ଓକେ, ହଁ କି ନାହିଁ?